ଫ୍ରେଣ୍ଡସ୍, ମୁଁ ଲିପୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ବେଷ୍ଟ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ କହୁଛି। ତେବେ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ବହୁତ ସହଜରେ ଜାଣିପାରିବେ ଏବଂ ବୁଝିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଇଣ୍ଡିଆ ଟିଭି ଚ୍ୟାନେଲକୁ ଏବଂ ଡାହାଣ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ଆପଣ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ୟୁଜ୍ କରିଥିବେ, ଯେମିତିକି କାଇନ୍ ମାଷ୍ଟର। ଫ୍ରେଣ୍ଡସ୍, କାଇନ୍ ମାଷ୍ଟରକୁ ପଛରେ ପକାଇ ଦେବା ଭଳି ଆହୁରି ଏକ ନୂଆ ଆପ୍ଲିକେସନ୍ ଆସିଯାଇଛି ଭିଡ଼ିଓ ଏଡ଼ିଟିଂର। ସେ ଆପ୍ଲିକେସନ୍ର ନାମ ହେଲା ଫ୍ରେଣ୍ଡ ଭିଡମାଟୋ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଆପଣ ଏଠାରେ ଦେଖିପାରୁଥିବେ ଏହି ଆପ୍ଲିକେସନ୍ଟି। ଆପଣ ଯଦି ଚାହିଁବେ ଆପ୍ଲିକେସନ୍ଟିକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେଇପାରିବେ। ତେବେ ଚାଲନ୍ତୁ, ଏ ଆପ୍ଲିକେସନ୍ଟିକୁ ମୁଁ ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋରରେ ଭିଡମାଟୋ ଲେଖି ସର୍ଚ୍ଚ କରିବେ, ସରି ଡାଟା, ତେବେ ଏହି ଆପ୍ଲିକେସନ୍ଟି ପ୍ରଥମ ନମ୍ବରରେ ଆସିଯିବ। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନ୍ଟିକୁ ମୁଁ ଇନଷ୍ଟଲ୍ କରି ରଖିଛି। ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି ଏହି ଆପ୍ଲିକେସନରେ କେତେ ଭଲ ଭଲ ଫିଚର୍ ଦେଇଛି। ଆପଣ ଯଦି ଆଗରୁ କାଇନ୍ ମାଷ୍ଟର ୟୁଜ୍ କରୁଥିବେ, ତେବେ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ, କାହିଁକିନା କାଇନ୍ ମାଷ୍ଟରଠୁ ଏହି ଆପ୍ଲିକେସନରେ ବହୁତ ଗୁଡ଼ିଏ ଫିଚର୍ ଦେଇଛି ଏବଂ ଆପଣ ଯଦି ଏହି ଆପ୍ଲିକେସନ ମାଧ୍ୟମରେ ଯଦି ଭିଡ଼ିଓ ଏଡ଼ିଟିଂ କରିବେ, ତେବେ ବହୁତ ସହଜରେ ଏଡ଼ିଟିଂ କରିପାରିବେ ଏବଂ ଏହି ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ସମୟ ମଧ୍ୟ କମ୍ ଦେବା ପାଇଁ ପଡ଼ିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ମୁଁ ଏବେ ଓପନ୍ କରିକି ଦେଖାଇ ଦେଉଛି। ଆପ୍ଲିକେସନଟି ଫ୍ରେଣ୍ଡସ୍ ଓପନ୍ ହେଲା ପରେ ଆପଣଙ୍କ ମୋବାଇଲରେ କିଛି ଏଇଭଳି ଭାବରେ ଶୋ କରିବ। ଆପଣ ଦେଖିପାରୁଥିବେ। ଚାହିଁବେ ଯଦି ଫାଷ୍ଟ ମୋଡ଼ କରିପାରିବେ ଆପଣଙ୍କ ଭିଡ଼ିଓକୁ। ଏବେ ଏଠାରେ ଆପଣ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ଼, ଏଠାରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଶୋ କରିବ ଆପଣଙ୍କ ମୋବାଇଲରେ। ଆପଣ ଡାଇରେକ୍ଟ ରେକର୍ଡ଼ କରିପାରିବେ, ଭିଡ଼ିଓ ଡାଇରେକ୍ଟ ରେକର୍ଡ଼ କରି ଏଡ଼ିଟ୍ କରିପାରିବେ ରେକର୍ଡ଼ ଅପସନ୍କୁ ଯାଇକି। ନାଇଁ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ଆପଣଙ୍କ ମୋବାଇଲରେ ଥିବା ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ, ତେବେ ଭିଡ଼ିଓକୁ ବି ଯାଇପାରିବେ। ଭିଡ଼ିଓକୁ ଗଲା ପରେ ଆପଣଙ୍କ ମୋବାଇଲର ଗ୍ୟାଲେରୀରେ ଯେତେ ସବୁ ଭିଡ଼ିଓ ଥିବ ସବୁ ଶୋ କରିବ। ଏବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିକୁ ଏଡ଼ିଟ୍ କରିକି ଦେଖାଉଛି। ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟ୍ କରିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିଥିବେ ଏଠାରେ କଣ୍ଟିନ୍ୟୁ ବଟନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓଟି ଆସିଯିବ। ଆପଣ ଚାହିଁବେ ଯଦି ଏଠାରେ ତଳେ ଅଛି ସ୍ଲୋ ଅପସନ୍, ଏଠାରେ ଆପଣ ଦେଖିପାରିଲେ। ଯଦି ମୁଁ ଏ ଭିଡ଼ିଓକୁ ସ୍ଲୋ କରିବି, ଆପଣ ଦେଖିପାରୁଥିବେ ଭିଡ଼ିଓଟି କେତେ ବହୁତ ସ୍ଲୋରେ ଚାଲୁଛି। ଆଉ ଯଦି ଭିଡ଼ିଓକୁ ଆପଣ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଫାଷ୍ଟ ଉପରେ ଓକେ କରିବେ, ବହୁତ ଫାଷ୍ଟ ଭିଡ଼ିଓ ଚାଲୁ ହୋଇଯିବ। ଫାଷ୍ଟ ସ୍ପିଡ଼କୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଏବେ ସେ ଥାର୍ଡ଼ ଅପସନ୍ରେ ଦେଖନ୍ତୁ ବିଟ୍, କିଛି ଆପଣଙ୍କ ମୋବାଇଲରେ ଇଫେକ୍ଟ ହେଇ ଶୋ କରିବ ଯଦି ଆପଣ ବିଟ୍ କରୁଛନ୍ତି ତ। ଏବେ ଆପଣ ଏଠାରେ ଦେଖୁଥିବେ ଫ୍ଲୁରିସିକ୍ ଗୋଟେ ନୂଆ ଅପସନ୍ ଅଛି। ଆପଣ ଯଦି ଆପଣଙ୍କ ଭିଡ଼ିଓରେ କିଛି କାଟିବା ପାଇଁ ଚାହୁଁଛନ୍ତି, ତେବେ ଏହି ଅପସନ୍କୁ ଯାଇପାରିବେ। ଏବେ ଆପଣ ଏଠାରେ ଦେଖିପାରୁଥିବେ, ଯଦି ଆପଣଙ୍କୁ ଜୁମ୍, ଆପଣଙ୍କ ଭିଡ଼ିଓରେ କିଛି ଜାଗାକୁ ଜୁମ୍ କରିକି ଦେଖାଇବାର ଅଛି, ତେବେ ଜୁମ୍ ଉପରେ କ୍ଲିକ୍ କରିପାରିବେ। ସେ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓକୁ ଜୁମ୍ କରିଦେବ। ଆପଣ ଯଦି ଏଠାରେ କିଛି ଫ୍ରେଣ୍ଡସ୍, ଏଥିରେ ଏତେ ଗୁଡ଼ିଏ ଇଫେକ୍ଟ ଅଛି, ଯାହାକି ମୁଁ ଏବେ ଆପଣଙ୍କୁ ଯଦି କହିବି ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଏତିକି କହି ରଖୁଛି କି ଏ ଭିଡ଼ିଓଟି କାଇନ୍ ମାଷ୍ଟର ଠାରୁ ବେଷ୍ଟ, କାରଣ ଏ ଭିଡ଼ିଓରେ ଆପଣଙ୍କୁ ବେଶୀ ଟାଇମ୍ ଲାଗିନଥାଏ ଏବଂ ଭିଡ଼ିଓ ଏଡ଼ିଟିଂ ବହୁତ ସହଜରେ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଫ୍ରେଣ୍ଡସ୍ ଏ ଭିଡ଼ିଓରେ କିଛି ଜାଗାରେ ଲେଖିବା ପାଇଁ ଚାହୁଁଥାନ୍ତି, ତେବେ ବହୁତ ସହଜରେ ଏହି ଅପସନ୍ ଉପରେ କ୍ଲିକ୍ କରିକି ମଧ୍ୟ ଲେଖିପାରିବେ। ଭିଡ଼ିଓ ଯଦି ଆପଣ ଚାହୁଁଥାନ୍ତି ରିଭର୍ସ କରିବା ପାଇଁ, ଏଠାରେ ଆପଣ ଦେଖିଥିବେ ରିଭର୍ସ ଅପସନ୍ ଅଛି। ଆଉ ଯଦି ଭିଡ଼ିଓରେ କିଛି ଟେକ୍ସଟ ଲେଖିବା ପାଇଁ ଚାହୁଁଥାନ୍ତି, ତେବେ ଟେକ୍ସଟ ମଧ୍ୟ ଲେଖିପାରିବେ ଓକେ କରିକି। ଏଠାରେ ଭିଡ଼ିଓ ଯଦି ଆପଣ ଟ୍ରିମ୍ କରିବାର ଅଛି, ଭିଡ଼ିଓ କିଛି ଡିଲିଟ୍ କରିବାର ଅଛି, ଭିଡ଼ିଓର ପାର୍ଟ କିଛି ଡିଲିଟ୍ କରିବାର ଅଛି, ତେବେ ଟ୍ରିମ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ବହୁତ ସହଜରେ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓରେ କିଛି ଆପଣ ମୋବାଇଲରେ ଥିବା ମ୍ୟୁଜିକ୍ ଆଡ଼୍ ମଧ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ବହୁତ ସହଜରେ ଏଠାରେ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଥିବା ଯେତେ ସବୁ ମ୍ୟୁଜିକ୍ ଅଟୋମେଟିକ୍ ଶୋ ହେବ। ଆପଣ ଏଠାରେ ଯେକୌଣସି ମ୍ୟୁଜିକ୍କୁ ସିଲେକ୍ଟ କରି ଭିଡ଼ିଓରେ ବହୁତ ସହଜରେ ଲଗାଇ ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓର ସାଉଣ୍ଡକୁ ଇକୋ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ କଥା, ଏବେ ମୁଁ ଏ ଭିଡ଼ିଓକୁ ଚାଲୁ କରିକି ଦେଖାଉଛି। ଯଦି ଇକୋ କରୁଛି, ଭିଡ଼ିଓ ସାଉଣ୍ଡ କିଛି ଅଲଗା ପ୍ରକାର ହୋଇଯାଉଛି। ଦେଖନ୍ତୁ, ଆଉ କିଛି ସାଉଣ୍ଡ ମଧ୍ୟ ଏଥିରେ ଅଛି, ଯେଉଁ ସାଉଣ୍ଡକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଦେଖୁଥିବେ ଡାଉନଲୋଡ଼ ଅପସନ୍। ଫ୍ରେଣ୍ଡସ୍, ଆପଣ ଯଦି ଅଡ଼ିଓ ଦେଉଛନ୍ତି, ତେବେ ଅଡ଼ିଓର ସାଉଣ୍ଡ ବହୁତ ସହଜରେ ମଧ୍ୟ ଚେଞ୍ଜ କରିପାରିବେ, ଯାହାକି ପୂର୍ବରୁ କାଇନ୍ ମାଷ୍ଟରରେ ଇଏ ଅପସନ୍ ନଥିଲା। ଫ୍ରେଣ୍ଡସ୍, ଭିଡମାଟ ଗୋଟିଏ ଭିଡ଼ିଓ ଏଡ଼ିଟିଂ କରିବାର ବହୁତ ଭଲ ଆପ୍ଲିକେସନ୍। ଆପଣ ଯଦି ଏ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତେବେ ବହୁତ ଶୀଘ୍ର ଡାଉନଲୋଡ଼ କରିନିଅନ୍ତୁ ଆଉ କାଇନ୍ ମାଷ୍ଟରକୁ ଡିଲିଟ୍ କରିଦିଅନ୍ତୁ, କାହିଁକିନା କାଇନ୍ ମାଷ୍ଟରରେ ଟାଇମ୍ ବହୁତ ଲାଗିଥାଏ ଏବଂ ସେଥିରେ ବହୁତ କମ୍ ଫିଚର ଅପସନ୍ ବହୁତ କମ୍ ଥାଏ। ତେଣୁ ଏଇ ଭିଡମାଟରେ ଆପଣ ଏତେ ଗୁଡ଼ିଏ ଅପସନ୍ ଅଛି, ଯାହାକି ଆପଣ ଚାହିଁଲେ ଆପଣଙ୍କ ଷ୍ଟାଇଲରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିଶ୍ଚୟ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁନାହିଁ, ତେଣୁକରି ଆପଣ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।